ବଡ଼ ଖବର, ଯାହାକି ଆପଣମାନେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କର ଏସ୍ବିଆଇରେ ଏଟିଏମ୍ ରହିଛି, ଆପଣମାନେ ଟଙ୍କା ଉଠାଉଛନ୍ତି ଏଟିଏମ୍ରୁ, ତେବେ ବଦଳିଗଲା ଏଟିଏମ୍ରୁ ଟଙ୍କା ଉଠାଇବାର ପଦ୍ଧତି, ଯାହାକି ବଦଳିଲା ଏଟିଏମ୍ ରୁଲ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ କ'ଣ ଆସିଛି ଏଟିଏମ୍କୁ ନେଇ ନୂଆ ନିୟମ, ଆଜିର ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏସ୍ବିଆଇ ବ୍ୟାଙ୍କ ଏଟିଏମ୍, ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଏଟିଏମ୍ ରହିଛି, ତେବେ ଜାଣି ରଖନ୍ତୁ, ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ହେଉଥିବା ଠକେଇକୁ ଆଖି ଆଗରେ ରଖି ଭାରତର ସର୍ବବୃହତ୍ତମ bank state bank of India SBI ବଡ଼ ପରିବର୍ତ୍ତନ କରିଛି। ଯଦିଓ ଏବେ ଅଧିକାଂଶ ଲୋକ ୟୁପିଆଇ ଜରିଆରେ ନେଣଦେଣ କରୁଛନ୍ତି, କିନ୍ତୁ ଗାଁ ଗୁଡ଼ିକରେ ଏବେ ବି ଏଟିଏମ୍ ଉପରେ ଅଧିକାଂଶ ନିର୍ଭରଶୀଳ ରହିଛନ୍ତି। ତେଣୁ ଗ୍ରାହକ ଠକେଇରୁ କିପରି ବର୍ତ୍ତି ପାରିବେ, ତାକୁ ନଜର ରଖି state bank of India SBI one time one password OTP ଆଧାରିତ ନଗଦ ପ୍ରତ୍ୟାହାର ସେବା ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ଅନେକ ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଏପରି ଓଟିପି ପଦ୍ଧତିକୁ ଆପଣେଇବ ବୋଲି ଆଶା କରାଯାଉଛି। ଏସ୍ବିଆଇ ରିପୋର୍ଟ ଅନୁଯାୟୀ, ଏଟିଏମ୍ରେ ନଗଦ ଟଙ୍କା ଉଠାଇବା ସମୟରେ ଗ୍ରାହକଙ୍କୁ ଓଟିପି ଦେବାକୁ ହେବ। ଓଟିପି ହେଉଛି ଏକ ସିଷ୍ଟମ, ଯାହା ଉତ୍ପାଦିତ ଚାରି ଅଙ୍କ ବିଶିଷ୍ଟ ନମ୍ବର। ଏହା ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯିବ। ଓଟିପି ନଗଦ ଟଙ୍କା ପ୍ରତ୍ୟାହାରକୁ ସୁରକ୍ଷିତ କରିବ ଏବଂ ଏହି ଓଟିପିରେ ଗୋଟିଏ ଥରେ ନେଣଦେଣ କରିହେବ। ଜାନୁଆରୀ 1, 2020ରେ ଓଟିପି ଆଧାରିତ ନଗଦ ଟଙ୍କା ପ୍ରତ୍ୟାହାର ସେବା ଆରମ୍ଭ କରିଥିଲା। ତେବେ ସୋସିଆଲ ମିଡିଆ ତଥା ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ ଏସ୍ବିଆଇ ସମୟ ସମୟରେ ଏଟିଏମ୍ ଠକେଇ ବିଷୟରେ ସଚେତନତା ସୃଷ୍ଟି କରିଆସୁଛି। ଏହାର ସମସ୍ତ ଗ୍ରାହକଙ୍କୁ ଏହି ସେବା ପାଇବାକୁ ନିବେଦନ କରାଯାଉଛି। ତେବେ ଗ୍ରାହକମାନେ ଏସ୍ବିଆଇ ଏଟିଏମ୍ରେ ଗୋଟିଏ କାରବାରରେ 10,000 କିମ୍ବା ଅଧିକ ପ୍ରତ୍ୟାହାର କଲେ ଏହି କାରବାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବାକୁ ଓଟିପି ଦରକାର ହେବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ଏଟିଏମ୍କୁ ନେଇ ଆସିଥିଲା। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଏଟିଏମ୍ ରହିଛି, ନିହାତି ଆମକୁ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।